Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଯେଉଁ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସ ତଳେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବେ। ସେଠି ସବୁ PDF ପାଇପାରିବେ। ଦେଖନ୍ତୁ, ଯେଉଁ GRS post, ଯେଉଁଟା ଆପଣଙ୍କର ଗ୍ରାମ ପଞ୍ଚାୟତରେ, ଗ୍ରାମ ପଞ୍ଚାୟତ ଲେବୁଲ୍ ୱାର୍କର, ଯେଉଁଟା ଆପଣ ଗ୍ରାମ ପଞ୍ଚାୟତରେ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଭ୍ୟାକେନ୍ସି ଆସିଛି, ଯେଉଁଠିକି ଭଦ୍ରକ ଜିଲ୍ଲା ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି। ଯେଉଁଠିକି ଦେଖିବା, ଟୋଟାଲ୍ ପୋଷ୍ଟ ଆପଣଙ୍କର ରହୁଛି 72ଟା ପୋଷ୍ଟ। ଯେଉଁ 72ଟା ପୋଷ୍ଟ ଟୋଟାଲ୍ ରହୁଛି, ସେଥିରେ 24ଟା ପୋଷ୍ଟ ରହୁଛି ଓମ୍ୟାନ୍ମାନଙ୍କର। ଆପଣଙ୍କର ST category ଯଦି ଦେଖିବେ, 16ଟା ପୋଷ୍ଟ ଭ୍ୟାକେନ୍ସି ଅଛି, ଯେଉଁଥିରେ କି 5ଟା ଓମ୍ୟାନ୍। SC category ଯଦି ଦେଖିବେ, 12ଟି ପୋଷ୍ଟ ଅଛି, ଆପଣଙ୍କର 4ଟି ରହୁଛି ଓମ୍ୟାନ୍। SEBCର 8ଟି, ଯେଉଁଥିରେ କି 3ଟି ରହୁଛି ଓମ୍ୟାନ୍। UR ରହୁଛି 36ଟି, ଯେଉଁଥିରେ 12ଟି ରହୁଛି ଓମ୍ୟାନ୍ଙ୍କର ରହୁଛି 12ଟି। ଏଠି ଆପଣଙ୍କର ରିଜର୍ଭେସନ୍ ରହୁଛି 4% PW candidate reservation, 2% ଆପଣ ଡିଫ୍ ଆଣ୍ଡ ହିୟରିଂ, 2% ଆପଣଙ୍କ ଲୋକୋମୋଟର ଡିସାବିଲିଟି, 1% ଆପଣଙ୍କ ସ୍ପୋର୍ଟସ୍ ପର୍ସନ୍ ଆଉ ଏକ୍ସପିରିଏନ୍ସ ପାଇଁ 3% ଆପଣଙ୍କ ରିଜର୍ଭେସନ୍ ରହୁଛି। ଯେଉଁ 72ଟା ପୋଷ୍ଟ ରହୁଛି, ସେଥିରେ ରିଜର୍ଭେସନ୍ ବି ରହୁଛି। ଆପଣ ଯଦି ଦେଖିବେ, ଏଠି ରହୁଛି ଇଏ ଆପଣଙ୍କର ଭଦ୍ରକ ଅଫିସ୍ ଅଫ୍ the ଜିଲ୍ଲା ପରିଷଦ ଭଦ୍ରକ, 38638 ଲେଟର ନମ୍ବର ପଡ଼ିଛି, 23/12/2022ର। Application invited for contractual engagement from ଗ୍ରାମ ରୋଜଗାର ସେବକ, ଯେଉଁଟାକି GRS। ପ୍ରତି ପଞ୍ଚାୟତରେ ଆପଣଙ୍କର ନିଯୁକ୍ତି, ଭଦ୍ରକ ଜିଲ୍ଲାର ପଞ୍ଚାୟତ ଅଫିସରେ ଆପଣଙ୍କ ନିଯୁକ୍ତି ମିଳିବ, ଯେଉଁଥିରେ ଭଦ୍ରକ ଡିଷ୍ଟ୍ରିକ୍ଟର 72ଟା ପୋଷ୍ଟ। ଆପଣ ଯଦି ଦେଖିବା ଆର ଇଏ ଆପଣଙ୍କର ଅଫଲାଇନ୍ରେ ଏହାକୁ ଆବେଦନ କରିବେ। ଅଫଲାଇନ୍ ପ୍ରୋସେସ୍ ମୁଁ ଆପଣଙ୍କୁ କହିଦେବି। ଡେଟ୍ ଆପଣଙ୍କର ଷ୍ଟାର୍ଟିଂ ହେଉଛି 27/12/2022ରୁ ଆପଣଙ୍କର ଷ୍ଟାର୍ଟ ହେଲାଣି। ଲାଷ୍ଟ ଡେଟ୍ ରହୁଛି 27/1/2023। ଯେଉଁମାନେ ବି ଆବେଦନ କରିବା ନେଇକି ଚାହୁଁଛନ୍ତି, 27/1/2023 ତାର ରହୁଛି ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରିବା ନେଇକି ଚାହୁଁଛନ୍ତି, ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯେଉଁମାନଙ୍କର ଦରକାର, ମୁଁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି, ସେଠୁ ଆପଣ ଡାଉନଲୋଡ଼ ମାରିକି ନେଇଯିବେ। ଇଏ ଆପଣଙ୍କର ରହୁଛି ଆପ୍ଲିକେସନ୍ ଫର୍ମାଟ୍। ଆକୁ ଫିଲ୍ଅପ୍ କରିସାରିଲା ପରେ ଏଠି ଯାହା ଡିଟେଲ୍ସ ଦିଆଯାଇଛି, ତାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣଙ୍କର ଯେଉଁ ଆଡ୍ରେସ୍ ଦିଆହେଇଛି, ଇଏ ଆପଣଙ୍କର ରହୁଛି ଆଡ୍ରେସ୍। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଦେଖନ୍ତୁ, ଏଠି ଆପଣଙ୍କର ରହୁଛି ଫଲୋଇଂ ଆଡ୍ରେସ୍ ରହୁଛି COD CDO cum EO, ଜିଲ୍ଲା ପରିଷଦ ଭଦ୍ରକ, ଆଟ୍ ଚିରାଗିରା ପୋଷ୍ଟ ଅଫିସ୍, ମହାନ ଆପଣଙ୍କର ମାଧବନଗର, ଭଦ୍ରକ, ପିନ୍ ନମ୍ବର 756181। ଇଏ ରହୁଛି ତାର ଏନଭଲପରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁମାନଙ୍କର ଆପ୍ଲିକେସନ୍ ଫର୍ମାଟ୍ ଦରକାର, ଏଇ ୱେବସାଇଟ୍କୁ ଆପଣ ଭିଜିଟ୍ କରିବେ, www.bhadrak.nic.in। ସେଠି ବି ଆପ୍ଲିକେସନ୍ ଫର୍ମାଟ୍ ଆପଣ ପାଇପାରିବେ। କ୍ରାଇଟେରିଆ ଆପଣଙ୍କର ଯଦି ଦେଖିବା, ଇଏ ଆପଣଙ୍କର ରହୁଛି ଏଜ୍ ଯଦି ଦେଖିବା, ମିନିମମ୍ ରହିବ 18 ବର୍ଷ, ମାକ୍ସିମମ୍ ରହିବ 40 ବର୍ଷ। ଆପଣଙ୍କୁ 1/12/2022କୁ 40 ବର୍ଷ ହୋଇଥିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆପଣଙ୍କର +2 ପାସ୍ କରିଛନ୍ତି, +2 ପାସ୍ କରିଛନ୍ତି, ତା ସହିତ ଆପଣ କମ୍ପ୍ୟୁଟର ନଲେଜ୍ ଅଛି, ତାହେଲେ ଏ ଫର୍ମଟିକୁ ଆପଣ ଆପ୍ଲାଏ କରିପାରିବେ। ସିଲେକ୍ସନ୍ ପ୍ରୋସିଜର୍ ଯଦି ଦେଖିବା, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ଟୋଟାଲି ମାର୍କ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜର୍ ହେବ। ଯେଉଁମାନଙ୍କର ମାର୍କ ଅଧିକ, ଆପଣଙ୍କର 10th ଆଉ ଆପଣଙ୍କର +2 ଦୁଇଟାଙ୍କ ମାର୍କ ଆପଣଙ୍କର ମିଶାଯିବ। ଯାହାର ମାର୍କ ଅଧିକ ହେବ ବା ଯେଉଁ କ୍ୟାଣ୍ଡିଡେଟ୍ର ପରସେଣ୍ଟେଜ୍ ଅଧିକ ହେବ, ସେଇମାନଙ୍କୁ ହିଁ ସିଲେକ୍ସନ୍ କରାଯିବ। ଇଏ ରହୁଛି ତା'ର ସିଲେକ୍ସନ୍ କ୍ରାଇଟେରିଆ। ଆଉ ଆପ୍ଲାଏ କରିବେ, ଇଏ ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ କରିବେ। ସେ ଯେଉଁ ଆପ୍ଲିକେସନ୍ ଫର୍ମାଟ୍ ମୁଁ ଆପଣଙ୍କୁ ଦେଖେଇଲି, ସେଇ ଆପ୍ଲିକେସନ୍ ଫର୍ମାଟ୍ରେ ଏଠିକି ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟ୍ରେସନ୍ ପୋଷ୍ଟ କରିକି ଆପଣଙ୍କୁ ପଠାଇବାକୁ ପଡ଼ିବ। ଡକୁମେଣ୍ଟ ଆପଣଙ୍କର ସବମିଟ୍ କରିବେ, ମେଟ୍ରିକ୍ର ସାର୍ଟିଫିକେଟ୍ ଆଉ ତା'ର ମାର୍କସିଟ୍, ଆଉ +2ର marksheet with certificate, computer proficiency certificate, ଯଦି ଓ ଲେବୁଲ୍ ଥିବ, BCA, MCA ଯାହା ବି ଥିବ, ତାକୁ ଇଏ କରିବେ, ତାକୁ ଆଟାଚମେଣ୍ଟ କରିକି ଦେବେ। ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ। ଆଉ ଡିସାବିଲିଟି ଯେଉଁମାନେ ଡିସାବିଲିଟି ସାର୍ଟିଫିକେଟ୍ ଦେବେ। ଯେଉଁମାନେ ସୈନିକ ବୋର୍ଡ଼ ଏକ୍ସସର୍ଭିସମ୍ୟାନ୍ ଆପ୍ଲିକେସନ୍, ଯେଉଁମାନେ ଏକ୍ସସର୍ଭିସମ୍ୟାନ୍ ଅଛନ୍ତି, ସେମାନେ ଏକ୍ସସର୍ଭିସମ୍ୟାନ୍ର ଆପ୍ଲିକେସନ୍ ଫର୍ମାଟ୍ ଆପଣ ଦେବେ। ଇଏ ରହୁଛି ତା'ର ଆପ୍ଲିକେସନ୍ ଫର୍ମାଟ୍। ତଳକୁ ଆପଣ ଗଲେ ଏଇଠି ପାଇପାରିବେ। ଏତିକି ଥିଲା ଇନଫର୍ମେସନ୍। ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଯଥାଶୀଘ୍ର ଆବେଦନ କରନ୍ତୁ। Thank you.